ନାଇଁ ଲଳିତ ବାବୁ, ଆପଣ ଯଦି ଆଉ ଟିକେ ଇତିହାସକୁ ଯିବା, ଆଉ ଟିକେ କିଛି ଦିନ ପୂର୍ବକୁ ଫେରିବା, ଆପଣ ବରୀରେ 2019ରେ ଯୋଉ ଷ୍ଟ୍ରାଟେଜି ପ୍ରଣବ ପ୍ରକାଶ ଦାସ ଖେଳିଲେ, ଦେବାଶିଷ ନାୟକକୁ ବାଦ ଦେଲେ ଏବଂ ସୁନନ୍ଦା ଦାସଙ୍କୁ ସୁଯୋଗ ଦେଲେ ଏବଂ ଅନ୍ୟପଟେ ଯିଏ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିର, ସେ ମଧ୍ୟ ଭଲ ଫାଇଟ୍ ଦେଲେ, କିନ୍ତୁ ତା ଭିତରେ ଦେବାଶିଷ ନାୟକଙ୍କ ଭଳି ଏକ ବିରାଟ ବଡ଼ ଚେହେରାଙ୍କୁ ହଟେଇକି ସୁନନ୍ଦା ଦାସ ବିଜୟ ହାସଲ କରିବା, ଅର୍ଥାତ୍ ଦେବାଶିଷ ନାୟକଙ୍କର କୌଣସି ଇଫେକ୍ଟ ବରୀରେ କାମ ନ ଦେବା ଏବଂ ପ୍ରଣବ ପ୍ରକାଶ ଦାସ ବରୀକୁ ହାତେଇ ନେବା, ଇଏ ଗୋଟେ ବିରାଟ ବଡ଼ ଷ୍ଟ୍ରାଟେଜି ନଥିଲା କି 2019ରେ?
ଦେଖନ୍ତୁ,
ଏକ୍ଜାକ୍ଟ ସେମ୍ ଷ୍ଟ୍ରାଟେଜି।
ପ୍ରଣବ ପ୍ରକାଶ
ଜଣେ ମହିଳା ଆସୁଛନ୍ତି ବ୍ଲକ।
ପ୍ରଣବ ପ୍ରକାଶ ଦାସଙ୍କର ଆଡଭାଣ୍ଟେଜ ହେଲା ସିଏ ଯାଜପୁରର ପଲିଟିକାଲ ସିନାରିଓ, ଭଦ୍ରକ, ବାଲେଶ୍ୱର, ସେଇ ତାଙ୍କର ଯେଉଁ ସେ ଲୋକାଲିଟିର ପଲିଟିକାଲ ସିନାରିଓ ଏବଂ ସେଠି ପଲିଟିକାଲ ପ୍ରୋସେସେସ୍ ସେ ଭଲ ଭାବେ ବୁଝୁଛନ୍ତି। ଏବଂ ଏଠି ଆପଣ ଯେଉଁଟା କହିଲେ ବରୀରେ ସୁନନ୍ଦା ଦାସ, ସେଠି ଗୋଟେ ସେମାନେ ବି କାଷ୍ଟ ଇଞ୍ଜିନିୟରିଂ ଗୋଟେ କରିଛନ୍ତି। ସୁନନ୍ଦା ଦାସ ବିଲଙ୍ଗସ୍ ଟୁ OBC, ସେ ଗୌଡ଼ କାଷ୍ଟଟା। ତେଣୁ OBC ଯେତେବେଳେ ସେ ନେଇଗଲେ, ଯଦିଓ ସେପଟେ ବିଶ୍ୱବାବୁ ଥିଲେ, ବିଶ୍ୱବାବୁ ତାଙ୍କୁ କାଉଣ୍ଟର, ସେମାନେ ଜାଣିଛନ୍ତି ସେ କାଉଣ୍ଟର କରିପାରିବେନି, ସେ କାଉଣ୍ଟର କରିପାରିଲେନି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବିଜୁ ଜନତା ଦଳରେ ମିଶିଲେ।
ବିଜୁ ଜନତା ଦଳ।
ସେଇ ଯୋଉ ଷ୍ଟ୍ରାଟେଜି
ଦେବାଶିଷ ନାୟକର ଇମ୍ପାକ୍ଟ କଥା ମୁଁ କହୁଥିଲି।
ଦେବାଶିଷ ନାୟକ।
ଦେବାଶିଷ ନାୟକ ସେଠି ବିଦ୍ରୋହୀ ହେଲେ ଏବଂ ବିଜୁ ଜନତା ଦଳର ଭୋଟ ମାଇନସ କରିବା ପାଇଁ ବହୁ ପ୍ରୟାସ କରିଛନ୍ତି, କିନ୍ତୁ ସବୁ ପରେ ବି ସୁନନ୍ଦା ଦାସ ବିଜୟ ହାସଲ କରିବା, ଇଏ ପ୍ରଣବ ପ୍ରକାଶ ଦାସଙ୍କର ହାଇ ଭୋଲ୍ଟେଜ ଷ୍ଟ୍ରାଟେଜି ନୁହେଁ କି?
କରିଥିବେ ବି। କରିଥିବେ। ନିଶ୍ଚିତ ଭାବେ ପ୍ରଣବ ପ୍ରକାଶ ଦାସଙ୍କର ଆଡଭାଣ୍ଟେଜ ଆପଣ ଯୋଉଟା କହିଲେ, ଜେନେରାଲ ଇଲେକ୍ସନରେ ସବୁ ଜାଗାରେ ତାଙ୍କର ଆଡଭାଣ୍ଟେଜ ଅଛି, ଦେଖେଇଛନ୍ତି ପରଫର୍ମାନ୍ସ, ବାଇ ଇଲେକ୍ସନରେ ମଧ୍ୟ ପରଫର୍ମାନ୍ସ ଦେଖାଉଛନ୍ତି। ଏବଂ ପ୍ରଣବ ପ୍ରକାଶ ଦାସଙ୍କର ସବୁଠୁ ଲାର୍ଜେଷ୍ଟ ଆଚିଭମେଣ୍ଟ ଯଦି ଆପଣ ଦେଖିବେ ଇଲେକ୍ଟ୍ରାଲ ଆଚିଭମେଣ୍ଟରେ, ତାଙ୍କର ହେଉଛି ପଞ୍ଚାୟତ ଇଲେକ୍ସନ, ଯୋଉଠି ବିଜେଡି କି 52%
ବିପୁଳ ବିଜୟ, ବିପୁଳ ବିଜୟ, ଐତିହାସିକ ବିଜୟ।
ବାସ୍, 52% ଭୋଟ ପହଞ୍ଚିଲେ ଏବଂ ସେଥିରୁ ତାଙ୍କର ଯେତିକି ମ୍ୟାସିଭ୍ ଏକ୍ସପିରିଏନ୍ସ ଏବଂ ଷ୍ଟ୍ରାଟେଜି ସେ ଅନୁଭବ ଅଛି ବୋଲି ଜଣାପଡ଼ିଲା। ସେଇଟା ଏତେ ଆଗରୁ ଐତିହାସିକ ବିଜୟ ଏଇଟା। କେବେ ବିଜେଡି 52% ଭୋଟ ସେୟାର ପଞ୍ଚାୟତ ହଉ, ବିଧାନସଭା
ଆପଣ 2017 ନିର୍ବାଚନକୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୋଉ ସ୍ତରକୁ ଚାଲି ଯାଇଥିଲା।
ୟେସ୍, ତେଣୁ ସେ ଯେଉଁ ଜିନିଷଟା, ସେ ଯେଉଁ ବିଭିନ୍ନ ଜିନିଷ ସେ କରିଛନ୍ତି, ସେଥିରେ କାଷ୍ଟ ଇଞ୍ଜିନିୟରିଂ ପର୍ଟିକୁଲାରଲି ଭାରି ମ୍ୟାସିଭଲି ସେମାନେ କରିଛନ୍ତି ବିଭିନ୍ନ ଜାଗାରେ ଏବଂ କ୍ୟାଣ୍ଡିଡେଟ୍ସ ଯେଉଁଠି ବି ଟିକେ ଡିଫରେନ୍ସ ଓପିନିଅନ୍ ନେଇଛି, ତାଙ୍କୁ ଅନବୋର୍ଡ଼ ନେଇଛନ୍ତି। ତେଣୁ ସେ ସବୁ ଏକ୍ସପିରିଏନ୍ସ ଯଦି ଆପଣ ଦେଖିବେ ସାଙ୍ଗଠନିକ ସମ୍ପାଦକ ମାନ୍ୟବର ପ୍ରଣବ ପ୍ରକାଶ ଦାସଙ୍କର, ଆପଣ ଏଇଠି ସେ ଯେଉଁ କହୁଛନ୍ତି, ତାଙ୍କର ନିଶ୍ଚିତ ଭାବେ ଅଧିକ ସଂଖ୍ୟାରେ ସେ ଜିତିବାର ବହୁତ ସମ୍ଭାବନା ରହିବ। ଏବଂ ଯେତେ ଯେତେ ଆପଣ ଦେଖିବେ ଆଗକୁ ଯିବ, ଏବେ ମିଶ୍ରଣ ପର୍ବ ଗୋଟେ ଦେଖନ୍ତୁ, ମିଶ୍ରଣ ପର୍ବ ଆରମ୍ଭ ହୋଇଛି, କଂଗ୍ରେସର କିଛି ମିଶିଛନ୍ତି, ବିଜେପିର ବି ଏକ୍ସ ସରପଞ୍ଚ କିଛି କାଲି ବୋଧେ ମିଶିଛନ୍ତି। ଆସ୍ତେ ଆସ୍ତେ ଦେଖିବେ ଯେତେ ଅଧିକା ହେବ, କିଛି ମିଶ୍ରଣ ପର୍ବ ସିଆଡ଼ିକି ଲୋକ ନେତାମାନେ ମଧ୍ୟ ସେପଟକୁ ଯିବେ।
ନିଶ୍ଚିତ ଭାବେ ଇଏ ଗୋଟେ ମେସେଜ ଦଉଛି ବିଜୁ ଜନତା ଦଳ ଶକ୍ତିଶାଳୀ ହଉଛି।
ଏବଂ ସେଠି ଦେଖନ୍ତୁ ଗୋଟେ ଆମର ଯେତିକି କାମ ସିମ୍ପଲ୍ ଗୋଟେ, ଆଜି ଜଣେ ମୋତେ କିଏ କହୁଥିଲେ ବିଏସ୍ୱାଇ କାର୍ଡ଼ରେ ଜଣେ ଅପରେସନ୍, ଗୋଟେ ଝିଅ ପିଲା, ଛୋଟିଆ ପିଲାଟେ, ତାର କ୍ୟାନ୍ସର ହେଇଛି, ତାକୁ ପଠେଇଛନ୍ତି ଡାକ୍ତରଖାନାକୁ। ତ ଯେଉଁ ଡେଭଲପମେଣ୍ଟ ଆରଡି, ଯେଉଁ ଆଖଣ୍ଡଳମଣି ମନ୍ଦିର, 5T secretary ଗଲେ, ଆଖଣ୍ଡଳ ମନ୍ଦିର କେମିତି ରିନୋଭେସନ୍ ହେବ, ତାକୁ କେମିତି ସାଂସ୍କୃତିକ ଐତିହ୍ୟ
ନାଇଁ, ଲଳିତ ବାବୁ, ଧାମନଗରବାସୀ ବିକାଶ ବିରୋଧରେ ଯିବେ?
ଯିବେ ନାହିଁ, ସେ ହେଉଛି କଥା। ଏବେ ଛୋଟିଆ କଥା ଦେଖନ୍ତୁ, ସେ ଯେଉଁ ଆଖଣ୍ଡଳମଣିକୁ ଆମେ ନେଇଗଲେ ଐତିହ୍ୟ ବିକାଶ କାର୍ଯ୍ୟକ୍ରମରେ, ସେଇଟା ତାର ଇଫେକ୍ଟ ଦେଖେ ପୁରା ଜିଲ୍ଲା ଉପରେ ତାର ଇଫେକ୍ଟଟା ପଡ଼ୁଛି। 5T secretary ଯିବା ଏବଂ ତାକୁ ଐତିହ୍ୟ ବିକାଶ କାର୍ଯ୍ୟକ୍ରମରେ ଯୋଡ଼ିଦେବା ଏବଂ ତା ଫଳରେ ଯେଉଁ ଷ୍ଟେଟ୍ ହାଇୱେ ଡେଭଲପ୍ ହେଉଛି, ସେଠି ଯେଉଁ ଚାରିପଟେ ଲୋକଙ୍କର ବିକାଶ ହେଉଛି, ସେଇଟା ଆରଡି ଦେଇକରି ହାଇୱେଟା ବି ଯାଉଛି, ଷ୍ଟେଟ୍ ହାଇୱେ ଯାଇଛି, ସେଇଟା ଦେଖିବେ, ସେଇଟା ଗୋଟେ ଧାମନଗରବାସୀଙ୍କ ଫିଲ୍ ଗୋଟେ ଫ୍ୟାକ୍ଟର। ତେଣୁ ସିଏ ସବୁ ଜାଗାରେ କମ୍ପିଟିସନ୍ ରହିବ। ରାଜୁବାବୁ କହିପାରନ୍ତି ଦଳର ଅନ୍ୟମାନେ ମୋତେ ଟଲରେଟ୍ କରିପାରୁନାହାନ୍ତି, ମୋତେ ଇଏ କରୁଛନ୍ତି,
ନାଇଁ, ରାଜୁ ବାବୁ କ୍ଲିୟର ସାର୍ଟିଫିକେଟ ଦେଇଛନ୍ତି ନବୀନ ପଟ୍ଟନାୟକ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଯେ ଏମାନଙ୍କର କୌଣସି ଭୁଲ ନିଷ୍ପତ୍ତି ନୁହେଁ, ତାଙ୍କ ବିରୋଧରେ ଆଉ କୋଉମାନେ କିଛି ନେତା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ସେ ସ୍ପଷ୍ଟ ଭାବେ ପ୍ରଣବ ପ୍ରକାଶ ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସୁପ୍ରିମୋଙ୍କ ବିରୋଧରେ ଗୋଟିଏ ପଦ ବି ସ୍ପଷ୍ଟ ଭାବେ କିଛି
ସେ କହିନାହାନ୍ତି। ଏବଂ ସେଇ ଯେଉଁ କଥାଟା, ସେ ଯେହେତୁ ସେ ଦଳରେ ଏକଥା କହୁଛନ୍ତି, ଯେତେବେଳେ ପ୍ରଣବ ପ୍ରକାଶ ଦାସ ମାନେ ମୋର ବିଧାୟକ ଯାଜପୁର ଏବଂ ସାଙ୍ଗଠନିକ ସମ୍ପାଦକ ତାଙ୍କ ଘରକୁ ଗଲେ, କଥାବାର୍ତ୍ତା କଲେ, ସେ ସେଇଠି ଏଇ ଜିନିଷଟା ଗ୍ରିଭାନ୍ସଟା କହିଦେଇକି ରହିଯାଇଥିଲେ ସେ ପଲିଟିକାଲ ଆଡ଼ଭାଣ୍ଟେଜ ପାଉଥାନ୍ତେ। ତେଣୁ ଯେହେତୁ ସେ ରହିଲେନି, ଭୁଲ ନିଷ୍ପତ୍ତିରେ ସେ ଗଲେ।
ଭୁଲ ନିଷ୍ପତ୍ତି।
କେବଳ ବି ଦେଖନ୍ତୁ, ତାଙ୍କୁ ବି ଯଦି ସେ ବି ଯଦି କେତେବେଳେ ଆମର ଏଇ ଡାଇଲଗ୍ ଶୁଣୁଥିବେ ବା ଏଇଟାକୁ ଶୁଣୁଥିବେ, ଏଇ ଯେଉଁଟା ଆମେ ବାରମ୍ବାର କହୁଛି, ଏ ଯେଉଁ ସେ 58, 54, 53, ଏଇ ଯେଉଁ ସ୍ମଲ୍ ମାର୍ଜିନରେ ବିଜେପି ବିଜେଡି ଭିତରେ ସେଠି ଗୋଟେ କମ୍ପିଟିସନ୍ ଚାଲିଛି, ସେଇଟାକୁ ଯଦି ଆପଣ ବ୍ରେକ୍ କରିବେ, you need a new candidate.
ନାଇଁ ଲଳିତ ବାବୁ, ଏଥର ବ୍ରେକ୍ ହବ, କାରଣ ଭାରତୀୟ ଜନତା ପାର୍ଟି ଯୋଉ ଆଶା କରାଯାଉଥିଲା 10,000 ରୁ 20,000 ଭୋଟ ଭାରତୀୟ ଜନତା ପାର୍ଟିର ବଢିପାରେ, ବିଜୁ ଜନତା ଦଳ ମାଇନସ ହେଇପାରେ, କିନ୍ତୁ ବର୍ତ୍ତମାନର ସିନାରିଓ ଯାହା ଦେଖିବାକୁ ମିଳୁଛି ଧାମନଗରର କୁରୁକ୍ଷେତ୍ରରେ ଯେ ସାଧାରଣ ଲୋକ, ସାଧାରଣ ଭୋଟର ଭାରତୀୟ ଜନତା ପାର୍ଟି ଉପରେ ଆଉ ନଜର ନାହିଁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ନଜର ନାହିଁ।
Break ହେବ।